Friends, Jay Jagannath. Welcome to my new vlog. ତ ଆଜି ଆକ୍ଚୁଆଲି ଲିଜା ମୋ ସାଙ୍ଗ, ସିଏ ଆମ ସମସ୍ତଙ୍କୁ ଡାକିଛି ତାଙ୍କ ଘରକୁ ମାନେ ଲଞ୍ଚ ପାଇଁ। କ'ଣ ପାଇଁ ନା ଆମ ଫ୍ରେଣ୍ଡ ଯିଏ କାଜଲ, ତାର ଆକ୍ଚୁଆଲି ଜବ୍ ହେଇଯାଇଛି, ସେ ବାହାରକୁ ପଳେଇବ। ତ ଆମେ ସାଙ୍ଗମାନେ ପୁଣି କେବେ ଦେଖାହେବୁ କ'ଣ ଆମେ ତ ଜାଣିନୁ। ତ ସେଇଥିପାଇଁ ଆମେ ଛୋଟ ଏଇଟା ଗୋଟେ ଲାଷ୍ଟ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ସେ ସକାଳୁ ଫୋନ୍ କରିସାରିଲାଣି କି ଆରେ ସୋନାଲି ଆଉ କାଜଲ, ଜଲ୍ଦି ଆସ ଆଉ ଟିକେ ମୋତେ ହେଲ୍ପ କରିବ ରୋଷେଇରେ। ତ ଏବେ ଯାଏ ମୁଁ ରେଡ଼ି ହେଇନି, ଟାଇମ୍ ଆସିକି ଗଲାଣି 10:30। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ମୁଁ ଟିକେ ହେୟାର ମାସ୍କ ଲଗେଇବି ବୋଲି ପ୍ରିପେୟାର କରୁଥିଲି ହେୟାର ମାସ୍କଟା। ଆଉ ମୁଁ ତ ସବୁବେଳେ ଏମିତି କ୍ଷୀର ଉତରେଇବାରେ, ଚା ଉତରେଇବାରେ ଆଉ କିଛି ଜିନିଷ ପୋଡ଼ି ଦେବାରେ ମୁଁ ଏକ୍ସପର୍ଟ ଥାଏ। ତ ଏଇଠି ମୁଁ ଯେଉଁ ଜେଲ୍ଟା ବି ତିଆରି କରୁଛି, ଯେଉଁ ଜେଲ୍ଟା, ସେଇଟା ବି ମୋର ଅଲମୋଷ୍ଟ ପୋଡ଼ି ସାରିଲାଣି। ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିକି କାମ ଚଳେଇଦେବି ଆଉ ଛାଡ଼ନ୍ତୁ। ତ ଏଇଠି ସେ ପୋଡ଼ି ସାରିଥିଲା। ତ ଚାଲନ୍ତୁ, ମୁଁ ହେୟାର ମାସ୍କ ଲଗେଇକି ଜଲ୍ଦି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ବାହାରେ। ଆକ୍ଚୁଆଲି ଆସିବ ମୋତେ ନାନୀ ନେବା ପାଇଁ, ତ ଆମେ ମିଶିକି ଯିବୁ। ଦେଖିବା ତାଙ୍କ ଘରେ କ'ଣ ଆଜି ଦିନଟା ହେଉଛି ଆଉ କେମିତି କ'ଣ ଏଇ ବ୍ଲଗ୍ଟା ହେଉଛି। ଚାଲନ୍ତୁ ଦେଖିବା।
ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ମୋ ବ୍ରେକଫାଷ୍ଟ ବି ଆସିଗଲା, ବଘରା ପିଠା ସହିତ ମିଠା। ଆଉ ଏଇଠି ଆସିଗଲା ନାନୀ। ତ ତାର ମୋର ଏଇଠି ଆମ ଘରେ ମିଶିକି ବ୍ରେକଫାଷ୍ଟ କରିକି ବାହାରିଲୁ ଲିଜା ଘରକୁ। ବ୍ରେକଫାଷ୍ଟ ବି କରିଦେଲୁ। ତାପରେ ସମସ୍ତେ ଫୋନ୍ ବି କରୁଥିଲେ କି ଆରେ କେତେବେଳେ ଆସିବ। ତ ଆମେ ଦୁଇ ଜଣ ଏଇଠି ରେଡ଼ି ହେଇକି ଚାଲିଲୁ ଲିଜା ଘରକୁ। ତାଙ୍କ ଘରକୁ ଗଲେ ଦେଖିବା କ'ଣ ସବୁ କାମ ଅଛି କରିବା। ତ ଚାଲନ୍ତୁ ଯିବା, ସେଇଠି କ'ଣ ସବୁ ହେଉଛି ମୁଁ ଦେଖେଇବି। ଆମେ ଯାଇଥିଲୁ ଏଇ ମ୍ୟାଡ଼ାମଙ୍କ ଘରକୁ। ଚିକେନ୍ ୱିକେନ୍ ସବୁ ନେଇ ଆସିଛନ୍ତି, ରୋଷେଇ ଷ୍ଟାର୍ଟ କରିନାହାନ୍ତି, ଯାଇକି ବାରିପଟେ ଅଳିଆ ଫୋପାଡ଼ୁଛନ୍ତି। ତାପରେ ନାନୀ ଲାଗି ପଡ଼ିଲା ଚିକେନ୍ ରୋଷେଇ କରିବାରେ। ତ ଏଇଠି ଆଣ୍ଟି ଆମକୁ ସବୁ ମସଲା ଯୋଗାଡ଼ କରିକି ଦେଇ ଦେଇଥିଲେ ଆଉ ଏଇଠି ନାନୀ ମସଲାକୁ ବଢ଼ିଆ ସେ ପୁରା କଷି ଦେଇଥିଲା। ଆଉ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାହେଉଛି। ଯେହେତୁ ନାନୀର ମୋର ମିଶିକି ରୋଷେଇ କରୁଥିଲୁ, ମାନେ ବେଶୀ ନାନୀ କରିଛି, ମୁଁ ଏତେ କିଛି କରିନି। ତ ନାନୀର କଲ୍ ଆସିଲା, ତ ମୋତେ ସେ କହିଲା କି ଆଉ ଟିକେ ମସଲାଟା ଚଲେଇ ଦେଇତା। ତ ସେଥିପାଇଁ ମସଲାଟା ତଳେ ଲାଗିଯିବନି ବୋଲି ମୁଁ ଏଇଠି ଚଲାଉଥିଲି। ଏବେ ଆସିକି ପହଞ୍ଚିଗଲା ସୌମେନ୍ଦ୍ର ଆଉ ଦୁଇ ଜଣଙ୍କର ଝଗଡ଼ା ଚାଲିଲା, କଲିଜା କିଏ ଖାଇବ ଆଉ କେତେଟା କଲିଜା ଆଣିଛି। ଦେଖନ୍ତୁ, ଏଇଠି ଆମର ଚିକେନ୍ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଚିକେନ୍ ତରକାରୀର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କି କେମିତି ଲାଗିବ। ହୋପ୍ କି ଭଲ ହିଁ ହେଇଥିବ, କାହିଁକି ନା ନାନୀ ବହୁତ ଭଲ ବନାଏ।
କଲିଜାଟା ମତେ ଦେଲ ସୌମେନ୍ଦ୍ର। ସୌମେନ୍ଦ୍ର ଖାଇଦବ ନହେଲେ।
କ'ଣ?
କଲିଜା।
କଲିଜା ଚୋରଟା ବେ ତୁ।
ଟେଷ୍ଟି ହେଇଛି।
ନାନୀ ବନେଇଛି ତ ଟେଷ୍ଟି ହେଇ ହିଁ ଥିବ। ଏଇ ଟୋକି କିଛି ଜାଣିନି ରୋଷେଇ, ଏ ମଝି ମଝି ବାଲା ଖାଲି ଖାଇବ ଷ୍ଟାଇଲ ମାରିକି।
ଅଇଠ କରି ପକାନା। Thank you.
ଆଉ ଟିକେ ଟିକେ ସିଝିବ, ବଢିଆ।
ସିଝିବ ଆଉ ଟିକେ।
ଆମେ ବୁଝିପାରିଲୁନି ସଡନ୍ ଲିଜାର ହେଲା କ'ଣ, ସେ ହତାଶିଆ ପ୍ରେମିକ ପାଲଟିଗଲା।
ମୁଁ ଗୋଟେ ମୁହୂର୍ତ୍ତ ତୋ ବିନା ରହିପାରେ ନା, ମୁଁ ଜିଇଁବି ମରିବି ପିଆ ଖାଲି ତୋ ପାଇଁ। ତୁ ଯାଇଛୁ ଛୁଇଁ, ମୁଁ ଆସିଲି ସାଥିଟେ ହୋଇ। ମନ ନେଲୁ ଚୋରେଇ। ନାଇଁ ନାଇଁ, ମୁଁ ଆଉ
ଆକ୍ଚୁଆଲି ରୋଷେଇ କଲାବେଳେ ଗରମ ଧାସଟା ବାଜିକିନା ମୋ ହାତଟା ପୋଡ଼ି ଯାଇଥିଲା। ପୋଡ଼ି ନଥିଲା, ବଟ୍ ସେ ଯେଉଁ ଗରମ ଧାସଟା ବାଜି ଯାଇଥିଲା। ତ ଆମ ଦି ରୋଷେଇଆଙ୍କର ହାତର ଅବସ୍ଥା ଏଇ ଏମିତି ହିଁ କିଛି ଥିଲା, କାହିଁକିନା ବହୁତ ଜୋର ପୋଡ଼ୁଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଧୋଇକି କୋଲଗେଟ୍ ଲଗେଇ ଦେଇଥିଲୁ। ସମସ୍ତଙ୍କୁ ଭୋକ ଜୋର ହେଉଥିଲା, ତ ସମସ୍ତଙ୍କୁ ଏଠି ଲିଜା ଆଣିକି ପାମ୍ପଡ଼ ଦେଉଥିଲା ଖାଇବା ପାଇଁ। କ'ଣ ପାଇଁ ନା ଦୁଇ ଜଣ ସାଙ୍ଗ ସେ ଆସିନଥିଲେ, ସେମାନେ ଆକ୍ଚୁଆଲି ତାଙ୍କ କାମ ସାରିକି ଟିକେ ଲେଟ୍ରେ ଆସିଲେ। ତ ଭୋକ ହେଉଥିଲା, ତ ତାଙ୍କୁ ୱେଟ୍ କରିଥିଲୁ ମିଶିକି ଖାଇବୁ ବୋଲି। ତ ଟାଇମ୍ ଆସିକି ହେଲାଣି 4ଟା ଆଉ ଚାଲିଲୁ ଆମେ ଏଇନା ଭାତ, ସାଲାଡ଼, ପାମ୍ପଡ଼, ଚିକେନ୍ ଖାଇବା ପାଇଁ। ଭୋକ ଜୋର ହେଲାଣି, ଚାଲନ୍ତୁ ତାକୁ ଖାଇଦେବା, ତାପରେ ଯେଉଁ କଥା।
ତ ଏଇଠି ସବୁ ବଢ଼ା ବଢ଼ି ହେଇଗଲା, ତ ଚାଲନ୍ତୁ ଖାଇବା। ଜୋର ଭୋକ ହେଲାଣି ଆଉ ସମସ୍ତେ ଖାଇଲେଣି, ମୁଁ ବି ଚାଲିଲି ଖାଇବି, ଭୋକରେ ଆଉ ରହି ହେଉନି। ଇଏ ଗୋଟେ ଛୁଆ ଖାଇ ଖାଇ ଶୋଇକି ଏଠି ସ୍ଲୋଗାନ ଦେଲାଣି।
ତମେ ମତେ କାକୁଡ଼ି ଦିଅ, ମୁଁ ତମକୁ ସାଲାଡ ଦେବି।
ଆମର ଏଠି ପେପର ୱେପର ସବୁ ଚିରା ହେଇଗଲା। ତ କେଉଁ ଗେମ୍ ଖେଳିବୁ, ଚାଲନ୍ତୁ ଲିଜାକୁ ପଚାରିବା, ସିଏ ହିଁ ଜାଣିଛି ଏ ଗେମ୍ର ନାଁଟା କ'ଣ।
ରାଜରାଣୀ ଚୋର ପୋଲିସ।
ଆମର ଏଇଠି କାଲକୁଲେସନ୍ ଷ୍ଟାର୍ଟ ହେଇଗଲା। ଆଉ ମୋତେ ଆଜି ଫୁଲ୍ ଡର ଥିଲା, କାହିଁକି ନା ଆଜିର ସ୍କୋର୍ ମୋର ଷ୍ଟାର୍ଟ ହେଇଥିଲା ଜିରୋରୁ ହିଁ। ଆଜିର ଦିନଟା ବହୁତ ବଢ଼ିଆ ସେ କଟିଲା ଆଉ ଆମ ସମସ୍ତଙ୍କର ମନ ବି ଦୁଃଖ ଥିଲା, କାହିଁକି ନା ନାନୀ ପଳେଇବ, ଯେହେତୁ ତା'ର ବାହାରେ ଜବ୍ ହେଇଯାଇଛି। ତ ଆମେ ଜାଣିନୁ ଆମ ସାଙ୍ଗ ଗ୍ରୁପ୍ଟା କେବେ ପୁଣି ଏକାଠି ସମସ୍ତେ ହେବୁ। ତ ଦେଖିବା ଯାହା ହେବ। ଆଉ ଆପଣମାନେ ଯିଏ ବି ନୂଆ ଭ୍ୟୁଅର୍ସ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। Thank you.